ରାଜ୍ୟ ସରକାରଙ୍କ ମହାନଗର ଧୋକା। 2008ରେ ବ୍ରହ୍ମପୁର ମ୍ୟୁନିସିପାଲିଟିକୁ ଗେଜେଟ୍ ବିଜ୍ଞପ୍ତି ଜାରି କରି ବୃହତ୍ ମହାନଗର ନିଗମ ଭାବରେ ନିର୍ମାଣ କରିବାକୁ ସରକାର ଯୋଜନା କରିଥିଲେ। ସହର ଚାରିପଟେ ଥିବା 26 ଗାଁକୁ ମହାନଗରରେ ମିଶାଇ କରାଯିବ ବୃହତ୍ ମହାନଗର। ହେଲେ ଏହା ମଧ୍ୟରେ ବିତିଲାଣି ଦୀର୍ଘ 14 ବର୍ଷ। ସହରବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ବୃହତ୍ ମହାନଗର ନିଗମ ଘୋଷଣା ପରେ 3ଟି ସାଧାରଣ ନିର୍ବାଚନ ଏବଂ 2ଟି ମହାନଗର ନିଗମ ଅନୁଷ୍ଠିତ ହୋଇଛି। ଆଗକୁ ହେବାକୁ ଥିବା ପୌର ନିର୍ବାଚନରେ ବ୍ରହ୍ମପୁର ମହାନଗର ନିଗମର 42 ୱାର୍ଡର ସୀମା ନିର୍ଦ୍ଧାରଣ କରିବାକୁ ଭୁଲି ଯାଇଛନ୍ତି ସରକାର।
ଆଜି ଯେତେବେଳେ ବ୍ରହ୍ମପୁର ପୌର ସଂସ୍ଥାର ନିର୍ବାଚନ ହେବାକୁ ଯାଉଛି, ସହରତଳି ଅଞ୍ଚଳର ପାଖାପାଖି 50,000 ଲୋକ ସେମାନଙ୍କର ଗୋଟେ ଆଶା ରହିଛି ଯେ ବ୍ରହ୍ମପୁର ମହାନଗର ନିଗମରେ ଆମେ ମିଶିବୁ ଏବଂ ଯେଉଁ ମିନିମମ୍ ସୁବିଧା ନଗରବାସୀ ଭାବରେ ତାହା ପାଇବୁ। ରାଜ୍ୟ ସରକାର ସେମାନଙ୍କର ଅଧିକାରକୁ କାହିଁକି ଦେଉନାହାନ୍ତି, ସେମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି, ବଡ଼ ଦୁର୍ଭାଗ୍ୟର କଥା। ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ, ଯୁଦ୍ଧକାଳୀନ ଭିତରେ ବ୍ରହ୍ମପୁର ମହାନଗର ନିଗମରେ ମିଶାଇ ନିର୍ବାଚନ କରାଯାଉ, ନଚେତ କଂଗ୍ରେସ ପାର୍ଟି ଆକୁ ନେଇକରି ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।